Hi friends, welcome to my channel TP Right Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନରେ ଇକ୍କଡା, ଆକଡ଼ା, ଏକ୍କଡା ଏଇ ଶବ୍ଦଗୁଡ଼ିକୁ ନେଇ କିପରି କେମିତି ଆମେ ପରିବା ମାର୍କେଟରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥା କହିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇକ୍କଡା ମାନେ ଏଠାରେ, ଆକଡ଼ା ମାନେ ସେଠାରେ, ଏକ୍କଡା ମାନେ କେଉଁଠି। ତ ଫ୍ରେଣ୍ଡସ୍, ଏଗୁଡ଼ିକ ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇ ସାରିଛି। ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣମାନେ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବହୁତ ସହଜରେ ପରିବା ମାର୍କେଟରେ କଥାବାର୍ତ୍ତା କରିପାରିବେ। ତ ଫ୍ରେଣ୍ଡସ୍, ଚାପ୍ଟର 23ର ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍, ଆମେ କୌଣସି ସିଚୁଏସନ୍ ହିସାବରେ ଓଡ଼ିଆରେ କହୁଛେ ଆଳୁ ସେଇଠି ମିଳିବ ବା ଆଳୁ ସେଇଠି ଥିବ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ବାଙ୍ଗାଲଦମ୍ପା ଆକଡ଼ା ଦొరుకుతుంది କିମ୍ବା ବାଙ୍ଗାଲଦମ୍ପା ଆକଡ଼ା ଉଣ୍ଟୁଣ୍ଡି। ତ ଫ୍ରେଣ୍ଡସ୍, ବାଙ୍ଗାଲଦମ୍ପା ମାନେ ଆଳୁ, ଆକଡ଼ା ମାନେ ସେଇଠି, ଦొରୁକୁତୁନ୍ଦି, ଦొରୁକୁତୁନ୍ଦି ଏଇ ୱାର୍ଡ଼ର ଅର୍ଥ ହେଉଛି ଫ୍ରେଣ୍ଡସ୍ ମିଳିବ। ମିଳିବ ଅର୍ଥରେ ଦొରୁକୁତୁନ୍ଦି ଶବ୍ଦର ପ୍ରୟୋଗ କରାଯାଏ। ଉଣ୍ଟୁଣ୍ଡି ମାନେ ଥିବ। ଥିବ ଅର୍ଥରେ ତେଲୁଗୁରେ ଉଣ୍ଟୁଣ୍ଡି ଶବ୍ଦର ପ୍ରୟୋଗ କରାଯାଏ। ଠିକ୍ ଅଛି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ବିନ୍ସ ଏଇଠି ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ବିନ୍ସ ଇକ୍କଡା ଲେଦୁ। ବିନ୍ସ ଇକ୍କଡା ମାନେ ବିନ୍ସ ଏଇଠି ବା ଏଠି, ଲେଦୁ ମାନେ ନାହିଁ। ଠିକ୍ ଅଛି। ବିନ୍ସ ଇକ୍କଡା ଲେଦୁ। ଫ୍ରେଣ୍ଡସ୍, ଏଇ ପନିପରିବା ଜାଗାରେ ଆପଣ ଯେକୌଣସି ଅନ୍ୟ ପନିପରିବା ଗୁଡ଼ିକର ନାମ ମଧ୍ୟ ଆପଣ ୟୁଜ୍ କରିପାରନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଓଡ଼ିଆରେ ପଚାରିବା ଯେ ପରିବା ମାର୍କେଟ କେଉଁଠି ଅଛି ବା ପରିବା ମାର୍କେଟ କେଉଁଠି ଅଛି, ଏପରି ଆମେ ଯଦି କୌଣସି ନୂଆ ଜାଗାକୁ ଯାଇଥିବା ତ ଓଡ଼ିଆରେ ଏପରି ପଚାରିବା ନା। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା కూరగాయల ମାର୍କେଟ ଏକ୍କଡା ଉନ୍ଦି। కూరగాయల ମାନେ ପରିବା ମାର୍କେଟ। ଠିକ୍ ଅଛି। ସେଇ ହିସାବରେ కూరగాయ ବୋଲି କୁହାଯାଏ ତେଲୁଗୁରେ। ମାର୍କେଟ ଏକ୍କଡା ମାନେ ମାର୍କେଟ କେଉଁଠି ବା କୋଠି, ଉନ୍ଦି ମାନେ ଅଛି। ଠିକ୍ ଅଛି। కూరగాయల ମାର୍କେଟ ଏକ୍କଡା ଉନ୍ଦି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ପରିବା ମାର୍କେଟ ଏଠି ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା కూరగాయ ମାର୍କେଟ ଇକ୍କଡା ଲେଦୁ। కూరగాయ ମାନେ ପରିବା, ପନିପରିବାକୁ కూరగాయ କୁହାଯାଏ। ମାର୍କେଟ ଇକ୍କଡା ମାନେ ମାର୍କେଟ ଏଠି, ଲେଦୁ ମାନେ ନାହିଁ। కూరగాయ ମାର୍କେଟ ଇକ୍କଡା ଲେଦୁ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ପରିବା ମାର୍କେଟ ସେଇଠି ବା ସେଠି ଅଛି, ତ ଫ୍ରେଣ୍ଡସ୍, ତେଲୁଗୁରେ କହିବା కూరగాయ ମାର୍କେଟ ଆକଡ଼ା ଉନ୍ଦି। కూరగాయ ମାର୍କେଟ, ପରିବା ମାର୍କେଟ, ଆକଡ଼ା ମାନେ ସେଇଠି, ଉନ୍ଦି ମାନେ ଅଛି। కూరగాయ ମାର୍କେଟ ଆକଡ଼ା ଉନ୍ଦି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ବାଇଗଣ ଏଇଠି ଭଲ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା వంకాయ ଇକ୍କଡା ମାଞ୍ଚିଦି କାଦୁ। వంకాయ ମାନେ ବାଇଗଣ, ଇକ୍କଡା ମାନେ ଏଇଠି, ମାଞ୍ଚିଦି ମାନେ ଭଲ ହିସାବରେ ମାଞ୍ଚିଦି ଶବ୍ଦର ପ୍ରୟୋଗ କରାଯାଏ। କାଦୁ ମାନେ ନାହିଁ। ଫ୍ରେଣ୍ଡସ୍, ଏଇ କାଦୁ, ଲେଦୁ ଏଇ ନାହିଁ ଅର୍ଥର ଶବ୍ଦ ଗୁଡ଼ିକ ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇ ସାରିଛି। ତା ସହିତ ପନିପରିବା ଗୁଡ଼ିକର ନାମ ମଧ୍ୟ ମୁଁ ଶିଖେଇଛି। ଠିକ୍ ଅଛି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ସେଇଠି କାକୁଡ଼ିର ଦାମ କେତେ ବା ସେଠି କାକୁଡ଼ି ଦାମ କେତେ, ଏପରି ଆମେ ଯଦି ଓଡ଼ିଆରେ କହିବା, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଆକଡ଼ା ଦୋସକାୟ ଦରା ଏନ୍ତା। ଆକଡ଼ା ମାନେ ସେଇଠି, ଦୋସକାୟ ମାନେ କାକୁଡ଼ି, କାକୁଡ଼ିକୁ ତେଲୁଗୁରେ ଦୋସକାୟ କୁହାଯାଏ। ଦାର୍ରା, ଦର ମାନେ ଦାମ, ଏନ୍ତା ମାନେ କେତେ। ଆକଡ଼ା ଦୋସକାୟ ଦର ଏନ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଓଡ଼ିଆରେ ଏପରି କହିବା ଯେ ଏଇଠି ବା ଏଠି ଟମାଟୋ ଶସ୍ତାରେ ମିଳିବ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଟମାଟୋଲୁ ଇକ୍କଡା ଚାଉକୁଗା ଦొରୁକୁతుంది। ଟମାଟୋଲୁ ମାନେ ଟମାଟୋ ବା ଟମାଟୋ ଗୁଡ଼ିକ, ଠିକ୍ ଅଛି, ସେଇ ହିସାବରେ କୁହାଯାଏ। ଇକ୍କଡା ମାନେ ଏଇଠି, ଚାଉକୁଗା ମାନେ ଶସ୍ତାରେ, ଦొରୁକୁతుంది ମାନେ ମିଳିବ, ମିଳିବ ଅର୍ଥରେ ଦొରୁକୁతుంది ଶବ୍ଦର ପ୍ରୟୋଗ କରାଯାଏ। ଟମାଟୋଲୁ ଇକ୍କଡା ଚାଉକୁଗା ଦొରୁକୁతుంది, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଇକ୍କଡା, ଆକଡ଼ା, ଏକ୍କଡା ଏହି ଶବ୍ଦ ଗୁଡ଼ିକୁ ନେଇ ଯେକୌଣସି ରେଷ୍ଟୁରାଣ୍ଟରେ କିପରି ଆମେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥା କହିବା, ତାହା ଆମେ ଶିଖିକି ନେବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ।